ଆସିକି ଟ୍ରେନ୍ରେ ବସିଗଲୁ। ହଜବେଣ୍ଡ ଲାଇଟ୍ ଅନ୍ କରିକି ଦେଖୁଛନ୍ତି, ମୁଁ ବର୍ତ୍ତମାନ ରେଷ୍ଟ କରୁଛି, ଘୋଡ଼େଇ ହେଇସାରିଲିଣି। ତ ଆମ ଟ୍ରେନ୍ ବର୍ତ୍ତମାନ ଛାଡ଼ିଦେଲା। ତ ଆମେ ଯାଉଛୁ ଝାରସୁଗୁଡ଼ା। ବାଟରେ କ'ଣ କଲି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ 4:30 ହେଇଗଲା। ହଜବେଣ୍ଡ ମୋତେ ଉଠେଇଲେ, ଟାଇମିଂ ହେଇଗଲାଣି, ଏଥର ଉଠୁ, ଓହ୍ଲେଇବା ଟାଇମ୍ ହେଇଗଲା। ତ ଆମେ ବର୍ତ୍ତମାନ ରେଡ଼ି ହେଉଛୁ ଓହ୍ଲେଇବା ପାଇଁ। ତ ଦେଖନ୍ତୁ, ମୁଁ ଦେଖେଇବି ଓହ୍ଲେଇଲା ମାତ୍ରେ ଆମେ କ'ଣ କରୁଛୁ। ହଜବେଣ୍ଡ ବି ଶୋଇଛନ୍ତି, ଦେଖନ୍ତୁ, ଉଠୁଛୁ ଏବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଷ୍ଟେସନରେ ଓହ୍ଲେଇଗଲୁ। ଲେଖା ହେଇଛି welcome ଝାରସୁଗୁଡ଼ା ଷ୍ଟେସନ। ତ ଆମେ ଷ୍ଟେସନ
Gunupur Rourkela express 3 ଗାଡ଼ି ସଂଖ୍ୟା 18118 Gunupur Rourkela Rajyarani express platform number 3 पर खड़ी है।
ତ ଷ୍ଟେସନରେ ଓହ୍ଲେଇ ଗଲୁ। ଆମେ ବର୍ତ୍ତମାନ ଚାଲିଲୁ, ଏକ୍ସଲାରେଟର ଅଛି ଆଗରେ, ସେଥିରେ ଚଢ଼ିକି ଆମେ ଯିବୁ। ଆଉ ଏଇଟା ଯେହେତୁ ଜଙ୍କସନ୍, ଆମକୁ ପାର ହେଇକି ଆରପଟକୁ ଯିବାକୁ ଅଛି ମାର୍କେଟକୁ। ଆମର ହୋଟେଲ ସେଠି ନିଆହେଇଛି, ଆମେ ହୋଟେଲ ରୁମ୍କୁ ଯିବୁ। ତ ଚାଲନ୍ତୁ ଯିବା ସେଠିକି, ଆମେ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଗଲୁ ଏକ୍ସଲାରେଟର। ହଜବେଣ୍ଡ ଚାଲିଲେ ଟ୍ରଲି ଆଉ ବ୍ୟାଗ୍ ଧରିକି ଆଗରେ, ତାଙ୍କ ପଛେ ପଛେ ମୁଁ ଯାଉଛି, ଦେଖନ୍ତୁ। ତ ତାପରେ ଆମେ ସେଠି ଓହ୍ଲେଇଲା ପରେ ଯିବୁ କେଉଁଠି ଚା ଫା ଟିକେ ପିଇବୁ, ବହୁତ ବଢ଼ିଆ ଲାଗିବ ଚା ପିଇକି। ତ ଦେଖନ୍ତୁ, ବହୁତ ବଢ଼ିଆ ବଡ଼ ଜଙ୍କସନ୍ଟା, ବହୁତ ପ୍ଲେସ୍ଟା ମାନେ ଫୁଟପାଥ୍ ପ୍ଲେସ୍ ଅଛି। ତ ଆମେ ଚାଲିକି ଆସୁଛୁ, ଦେଖନ୍ତୁ, ବହୁତ ଭଲ।
ମୁଁ ଏମିତି ଦେଖିନି ଫାଷ୍ଟ ଟାଇମ୍ ଏପଟେ। ଏଇଟା ଏତେ ବଡ଼ ଷ୍ଟେସନ ଥିଲା କି? ଆଚ୍ଛା, ଭଲ ଲାଗୁଛି ପ୍ଲେସ୍ଟା, ଏମିତି ବୁଲିକି ଏପଟେ ଆସିଲେ ନା। ମାନେ ଓହୋ ହୋ, ମୁଁ କହିଲି ତା ଅର୍ଥ କ'ଣ ବୁଝିପାରୁନି।
Superfast express 2 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ 285।
ତମ ଜାଗା ବୋଲି କ'ଣ ଖାଲି ଯାଉଛ ନା କ'ଣ? ତମ ଏରିଆ ବୋଲି ପଳେଇ ଯାଉଛ ଆଗରେ ନା କ'ଣ?
ଏଇଟା ଦେଖନ୍ତୁ, ସେ ଝାରସୁଗୁଡ଼ା ଷ୍ଟେସନ। ଆମେ ବର୍ତ୍ତମାନ ଷ୍ଟେସନ ବାହାରକୁ ପଳେଇ ଆସିଲୁ। ତ ଆମେ ଚାଲିଲୁ କେଉଁଠି। ମୋ ହଜବେଣ୍ଡ ତ ଯେହେତୁ ଏଇ ଏରିଆରେ ସେ ପଢ଼ିଛନ୍ତି, ତ ଏଇଠି ସେ ପଢ଼ିଛନ୍ତି, ତ ତାଙ୍କୁ ସବୁ ରୁଟ୍ ଜଣା।
କୁଆଡ଼େ ପଳଉଛ ଯେ?
ତ ସେଠି ଯାଉଛନ୍ତି ଚା ପିଇବା ପାଇଁ, ତାଙ୍କ ପଛେ ପଛେ ମୁଁ। ତାପରେ ହୋଟେଲକୁ ଯିବୁ, ଏଇ ପାଖରେ ହୋଟେଲ ଅଛି, ସେ ବି ତାଙ୍କ ଫ୍ରେଣ୍ଡର। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆସିକି ଆମେ ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚିଗଲୁ। ତ ଆମେ ଆସିଲା ପରେ ଏତେ ଶୀତ, ଏଠି ଚା ପିଇକି ଯିବୁ ହୋଟେଲ ରୁମ୍। ଆଉ ତ ଜାଣିପାରୁଥିବେ, ଥଣ୍ଡା ପ୍ରବଳ, ପୁରା ଯେମିତି ବରଫ ହୁଏ। ବର୍ଷା ବି ହେଉଛି ତା ସାଙ୍ଗକୁ। ଚାଲନ୍ତୁ ଯିବା, ଦେଖେଇବି। ଭଲ ଲାଗୁଛି। ମର୍ଣ୍ଣିଂରେ ଟି, କୁଲର ବାଲା ଚା ଆମେ ପିଉଛୁ, ଆପଣମାନେ ପିଇବେ କି? ତ ଆସନ୍ତୁ। ଦେଖନ୍ତୁ, ମୋ ହଜବେଣ୍ଡ ପିଉଛନ୍ତି, ମୁଁ ପିଉଛି କୁଲର ବାଲା ଚା। ଆପଣମାନେ ପିଇବେ? ମର୍ଣ୍ଣିଂ ମର୍ଣ୍ଣିଂ ଯେଉଁ ଥଣ୍ଡା ପବନ ହେୟାର ମାନେ କେମିତି ଉଡ଼ୁଛି ଆପଣ ଜାଣିଥିବେ। ତ ଚାଲନ୍ତୁ, କୁଲର ବାଲା ଟି ଆମେ ପିଇବୁ, ତାପରେ ଚା ପିଇଲା ପରେ ଯିବୁ। ଆଉ ଆପଣମାନଙ୍କୁ ଦେଖେଇବି କ'ଣ କରୁଛି। ତ ଚାଲନ୍ତୁ ଯିବା। ଜାଣିନି ଟାଣ। ଚା ପିଆ ସରିଗଲା, ବର୍ତ୍ତମାନ ଆମେ ଯାଉଛୁ ହୋଟେଲ ରୁମ୍କୁ। ତ ଟିକେ ଫ୍ରେଶ୍ ହବୁ, ତାପରେ ଆମେ ଯିବୁ ଯେଉଁ ବ୍ରତଘରକୁ ଆସିଛୁ ସେଇଟା। ଚାଲନ୍ତୁ ଯିବା, ଗହଳି ବି ହେଇଗଲା। ଫ୍ରେଣ୍ଡସ୍, ଆମେ ଆସିକି ଝାରସୁଗୁଡ଼ା ମାର୍କେଟରେ ପହଞ୍ଚିଗଲୁ। ଏଇ ପାଖାପାଖି ଆମ ହୋଟେଲ ଅଛି, ଯେଉଁଟାକି ସେ ନେଇଛନ୍ତି। ତ ଯାଉଛୁ, ସେ ବି ତାଙ୍କ ସାଙ୍ଗର ହୋଟେଲ, ତ ଆମେ ଯାଉଛୁ ସେଠିକି। ମୁଁ ଆପଣମାନଙ୍କୁ ଦେଖିବି। ବର୍ଷା ବି ଝିପଝିପ ହେଉଛି, ମାନେ ଜାଣିପାରୁଥିବେ ମୁଁ ଆସିଗଲା। ତ ଚାଲିଲେ, ଏଇଟା ବାସୁଦେବ ହୋଟେଲ। ଆମେ ଚାଲିଲୁ। ପଚାରିବେ ରାସ୍ତା, ଫୋନ୍ କରିଦଉନ। ଚାଲିଲେ ବର୍ତ୍ତମାନ ହୋଟେଲକୁ ଆପଣ। ଷ୍ଟେୟାର ଅଛି।
ଏଇଟା 100, ତାଙ୍କର 200।
ଏଇଟା ତାଙ୍କର।
ହଁ, ସେଇଟା ତ।
କାଇଁ ଲିଫ୍ଟ ନାଇଁ କରିନାହାନ୍ତି ଆଉ।
କୋଉ ଜାଗା ଅଛି ସେଠୁ।
ହଁ, ପୁରା ରୋଡ଼ରେ ସାଇଡ଼ରେ ନା ହୋଟେଲଟା।
ହଁ, ରୋଡ ସାଇଡ୍।
ଏଇ ଜ୍ଞାନ ଯିଏ ବ୍ୟାଚଲର ଜାତିନି होला ଉପରେ ଚଢ଼। ଆମର 201 ଆଉ 101। ଫ୍ରେଣ୍ଡସ୍, କେତେ ମାନେ ପବନ। ଆମେ ଆଫ୍ଟର ଅଲ୍ ଆସିକି ରୁମ୍ରେ ପହଞ୍ଚିଗଲୁ।
ଏଠିକି ଆସୁନ, ଆଳତି କରିବା।
ଏ ମନ୍ଦିର ତ ମୋ ହଜବେଣ୍ଡ ଗୋଟେ ମନ୍ଦିର ଦେଖେଇବି ତ ତାଙ୍କୁ ଆଜି କିନ୍ତୁ ଗୋଟେ ଲାଗୁଥିବ, କାହିଁକି ତାଙ୍କର ଏଇଠି ଏଇ ମାନେ ସବୁ ୟଙ୍ଗଷ୍ଟର ବିତିଛି, ସେଇଠି ଏଜୁକେସନ୍ ନେଇଥିଲେ। ତ ସେଇ ଜାଗାରେ ଆସିକି ଆମେ ପହଞ୍ଚିଗଲୁ ଝାରସୁଗୁଡ଼ା। ତ ମୁଁ ଆପଣମାନଙ୍କୁ ଦେଖେଇଲି ଭିଉ। ତ ରାତି ବି ଅଛି, ଦେଖି ହେଉନି। କାଲି ମର୍ଣ୍ଣିଂରେ ମୁଁ ଏଠୁ ଗଲାବେଳକୁ ଆପଣମାନଙ୍କୁ ଭିଉ ପୁରା ଦେଖେଇଦେବି। ତ ଦେଖନ୍ତୁ, ଏଇ ଯେଉଁ ମନ୍ଦିର ମୋ ହଜବେଣ୍ଡ କହୁଛନ୍ତି ସାମ୍ନାରେ ଅଛି, ଏଇଠିକି ସେ ଆଳତି ପାଇଁ ଆସନ୍ତି। ତ ସାର୍, ଆପଣଙ୍କୁ କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ତାଙ୍କ ଏନଭାରମେଣ୍ଟ। ସେ ଆସିଛନ୍ତି ଅଲରେଡ଼ି। ଆମର ଜଣେ ଫ୍ରେଣ୍ଡ ଆସିକି ତଳେ ରହିସାରିଲେଣି। ସେ ଆଗ ଆସିକି 2:30ରେ ପହଞ୍ଚିଲେ, ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ଆମ ଟାଇମ୍ 5:30 ବୋଧେ। ଆମେ ଆସିଲୁ 5:30ରେ ପହଞ୍ଚିଲୁ। ଆଉ ଜଣେ ଆସୁଛନ୍ତି, ଆଉ ଦୁଇ ଜଣ ଆସିପାରିଲେନି। ତ ସମସ୍ତଙ୍କୁ ଦେଖାହେବ। ତ ଚାଲନ୍ତୁ, କ'ଣ କ'ଣ କଲି ଆପଣମାନଙ୍କୁ ଦେଖେଇବି। ଆଜି ତ ବ୍ରତଘର ଅଛି, ସେଠିକି ବି ଯିବୁ। ତ ଚାଲନ୍ତୁ ଯିବା, ସେ ପର୍ଯ୍ୟନ୍ତ ବ୍ରେକ୍ ହାଏ। ଆମେ ଯାଉଛୁ ବର୍ତ୍ତମାନ ଟିଫିନ୍ କରିକି ଆସିବୁ। ଚାଲିଲୁ ତଳକୁ। ଦେଖ। ତ ତଳକୁ ବର୍ତ୍ତମାନ ଆମେ ବାହାରିଲୁ। ମୁଁ ଆପଣଙ୍କୁ ଦେଖେଇବି କ'ଣ ଖାଉଛୁ। ଚାଲି ଚାଲି ଯାଉଛନ୍ତି ଆମର। ମୁଁ ଯେମିତି କହୁଥିଲି, ଡେରେ ଆପଣମାନଙ୍କୁ ଭିଉ ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ପୁରା ରେନି ସିଜନ୍, ବର୍ଷା ବି ମାନେ ରେନି ସିଜନ୍ କହୁଛି, ସରି, ବିନା ରେନିରେ ବର୍ଷା ହେଉଛି। ତ ଝିପ୍ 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 ଟାଇପ୍ର। ତ ଦେଖି ରଖନ୍ତୁ। ମୋ ଝିଅ ଭଲ ହେଇଛି ଆସିନି। ଏଇ ଯେଉଁ ବର୍ଷା ଦେଖିଥିଲେ, ପୁରା କଚଡ଼ା ଚାରିଆଡ଼େ ପାଣି ପାଣି ହେଇଗଲା, ପାଣି ବି ଜମା ହେଇଗଲାଣି ବର୍ଷାରେ। ତ ଆମେ ଆସିଲୁ ନନ୍ଦନ ବଜାର ଖାଇବା ପାଇଁ। ତ ଚାଲୁଛୁ।
ତ ଖାଇବା ଲଗଭଗ ସରିଗଲା। ଆମେ କ'ଣ କରୁଛୁ, ତାପରେ ଉପରକୁ ଯିବୁ। ଆଉ ମୋ ହଜବେଣ୍ଡର ଜଣେ ସାଙ୍ଗ ଆସୁଛନ୍ତି, ତାଙ୍କୁ ବି ଦେଖା କରିବୁ। ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ଚିହ୍ନଉଛି ମୋ ହଜବେଣ୍ଡଙ୍କର ସାଙ୍ଗ। ଇଏ ଜଣେ ଅଛନ୍ତି ପ୍ରମୋଦ। ଆଉ ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଜ୍ଞାନ, ତାଙ୍କ ସବୁ ଫ୍ରେଣ୍ଡ, କଲେଜ ଫ୍ରେଣ୍ଡ। ଇଏ ପ୍ରମୋଦଙ୍କ ମିସେସ୍ ଅଛନ୍ତି। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି ହେଇଗଲି ବ୍ରତ ଘରକୁ ଯିବା ପାଇଁ। ଯେହେତୁ ବର୍ଷା ଅଛି, ମୁଁ ଡିପ୍ କଲର୍ର ଗାଉନଟା ପିନ୍ଧିଦେଲି ଆଉ ଶାଢ଼ୀ ପିନ୍ଧିଲିନି। ଯଦି ବର୍ଷା ଛାଡ଼ିଲା, ତାହେଲେ ମୁଁ ଆସିବି ପିନ୍ଧିବାକୁ। ଏଇଠି ଫଟୋ ସେକ୍ସନ୍ ଚାଲିଛି ମୋ ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡର ଆଉ ସେମାନେ ଜ୍ଞାନର ଆଉ ତାଙ୍କ ସେମାନେ ଦୁଇ ଜଣ ମୋତେ ବି କହୁଛନ୍ତି ଫଟୋ ଉଠେଇବାକୁ। ମୁଁ ବି ଗୋଟେ ଫଟୋ ଉଠେଇ।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଝାରସୁଗୁଡ଼ାରେ ଏଠି ଆୟୋଜନ ଚାଲିଛି। ଆଁ, ସବୁ ଜାଗାରେ।